ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଓମାନରେ ତେଲ ଟାଙ୍କରରେ ଆକ୍ରମଣ ପରେ ଫସିଥିଲେ 15 ଭାରତୀୟ, ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର। ଡ୍ରୋନ୍ ଆକ୍ରମଣରେ ଆହତଙ୍କୁ ପଠାଗଲା ମେଡିକାଲ। 9ଟି ଦେଶରେ ଫସିଛନ୍ତି 90 ଲକ୍ଷରୁ ଅଧିକ ଭାରତୀୟ। କିଛି ସମୟ ପରେ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ। ଆବ୍ରାହମ ଲିଙ୍କନକୁ ଟାର୍ଗେଟ କଲା ଇରାନ। ଆମେରିକାର ବିଶାଳ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ ପକାଇଲା କ୍ଷେପଣାସ୍ତ୍ର। ସମୁଦ୍ରରେ ଆକ୍ରମଣକୁ ଜୋରଦାର କରିବାକୁ ଚେତାବନୀ। ଭୟଙ୍କର ଯୁଦ୍ଧରେ ଜଳୁଛି ମଧ୍ୟପ୍ରାଚ୍ୟ। ଖାମନେଇଙ୍କ ମୃତ୍ୟୁ ପରେ ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ଘମାଘୋଟ ଲଢ଼େଇ। ଆମେରିକା ବାୟୁସେନା ଘାଟିକୁ ଟାର୍ଗେଟ କରୁଛି ରକ୍ତମୁଖା ତେହେରାନ। ଇସ୍ରାଏଲ ବି ନଛୋଡ଼ବନ୍ଧା। ଅଲିରେଜା ଅରାଫିଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ବାଛିଲା ଇରାନ। ରାଜ୍ୟର ଆଉ ଦୁଇ ଜିଲ୍ଲା ହେଲା ନକ୍ସଲ ମୁକ୍ତ। ବଲାଙ୍ଗୀର ଓ ବରଗଡ଼କୁ ମାଓମୁକ୍ତ ଜିଲ୍ଲା ଭାବେ ଘୋଷଣା କଲେ ପୋଲିସ ଡିଜି। ଆଜି ଛତିଶଗଡ଼ରେ 15 ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ପ୍ରସ୍ତାବିତ ଚନ୍ଦ୍ରିନାଳ ଡ୍ୟାମ୍କୁ ବିରୋଧ। ଏକାଠି ହେଲେ ସୁନ୍ଦରଗଡ଼ ଲାଠିକଟା ବ୍ଲକ ତିନିଖଣ୍ଡ ଗାଁର ଲୋକ। ପ୍ରକଳ୍ପକୁ ଯୋଗୀ ମଠକୁ ସ୍ଥାନାନ୍ତର ପାଇଁ ତେଜିଲା ଦାବି। ଡ୍ୟାମ୍ ହେଲେ ବିସ୍ଥାପିତ ହେବେ 2000 ପରିବାର, ବୁଡ଼ିଯିବ ଶହ ଶହ ଏକର ଚାଷ ଜମି। ସ୍ଥାନୀୟ ଲୋକଙ୍କୁ ଶିଳ୍ପ ସଂସ୍ଥାରେ ନିଯୁକ୍ତି ଦେବାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ମାନୁନାହାନ୍ତି ରେଙ୍ଗାଲି ଶିଳ୍ପାଞ୍ଚଳର କମ୍ପାନୀ। ସ୍ଥାନୀୟ ବାସିନ୍ଦାଙ୍କୁ ଅଣଦେଖା, ବାହାର ଲୋକଙ୍କୁ ମିଳୁଛି ଚାକିରି। 80% ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ନିୟମର ଉଡୁଛି ଧଜିଆ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆବ୍ରାହମ ଲିଙ୍କନକୁ ଇରାନର ନିଶାନ। ପ୍ରତିଶୋଧ ନେବାକୁ ରକ୍ତ ଚାଉଳ ଚୋବାଉଛି ଇରାନ। ଆମେରିକାର ବିଶାଳ ଯୁଦ୍ଧପୋତକୁ କଲା ମିଜାଇଲ ଆକ୍ରମଣ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ବାୟୁସେନା ଘାଟି ପରେ ଏବେ ଆମେରିକାର ବିଶାଳ ଯୁଦ୍ଧପୋତ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରେ କ୍ଷେପଣାସ୍ତ୍ର ପକାଇଛି। ଗଲ୍ଫରେ ମୁତୟନ ଯୁଦ୍ଧପୋତ ଉପରେ ଚାରୋଟି ବାଲିଷ୍ଟିକ୍ ମିଜାଇଲ ଆକ୍ରମଣ କରିଛି ଇରାନର ରିଭଲ୍ୟୁସନାରୀ ଗାର୍ଡ। ସମୁଦ୍ରରେ ଆହୁରି ଆକ୍ରମଣକୁ ଜୋରଦାର କରାଯିବ ବୋଲି ଇରାନ ଚେତାବନୀ ଦେଇଛି। ଇରାନ ଉପରେ ହୋଇଥିବା ଆକ୍ରମଣରେ ଏହି ଏୟାରକ୍ରାଫ୍ଟ କ୍ୟାରିୟର ବା ଯୁଦ୍ଧପୋତ ବ୍ୟବହୃତ ହୋଇଥିଲା ବୋଲି ଇରାନ ଦାବି କରିଛି। ଓମାନ ଉପକୂଳ ନିକଟରେ ଏକ ତେଲ ଟ୍ୟାଙ୍କରରେ ଆକ୍ରମଣ କରିଛି ଇରାନ। ଏହି ଟ୍ୟାଙ୍କରରେ 20 ଜଣ କର୍ମଚାରୀ ଥିଲେ। ସେଥିରୁ 15 ଜଣ ଭାରତୀୟ ନାଗରିକ ଅଛନ୍ତି ଏବଂ 5 ଇରାନୀୟ। ଟ୍ୟାଙ୍କର ନାମ ସ୍କାଇଲାଇଟ୍। ଆକ୍ରମଣଟି ଓମାନର ମୁସାନ୍ଦାମ ପେନିନସୁଲା ନିକଟରେ ହୋଇଥିଲା। ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ସମୟରେ ଏ ତେଲ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଛି। ଘଟଣାରେ 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତ 20 ଜଣ କର୍ମଚାରୀଙ୍କୁ ନିରାପଦରେ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଆକ୍ରମଣରେ ଡ୍ରୋନ୍ ବ୍ୟବହାର ହୋଇଥିଲା ବୋଲି କୁହାଯାଉଛି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ଭିତରେ ଠପ୍ ହେବା ଉପରେ ମଧ୍ୟପ୍ରାଚ୍ୟ। ଆମେରିକାକୁ ଜବାବ ନାଁରେ ଇରାନ ୟୁଏଇ ସମେତ ଆମେରିକାର ସାମରିକ ଘାଟି ଥିବା ଦେଶଗୁଡ଼ିକୁ ମଧ୍ୟ ଟାର୍ଗେଟ କରିଥିଲା। ଏଥିପାଇଁ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ବିମାନବନ୍ଦର ଦୁବାଇ ହଠାତ୍ ବନ୍ଦ ହୋଇଯିବା ଫଳରେ ହଜାର ହଜାର ଯାତ୍ରୀ ବିଦେଶରେ ଫସି ରହିଥିଲେ। ଭାରତର ଅଲିମ୍ପିକ୍ସ ପଦକ ବିଜେତା ସଟଲର ପିଭି ସିନ୍ଧୁ ବିମାନବନ୍ଦରରେ ଫସିଛନ୍ତି। ସେ ଅଲ୍ ଇଂଲଣ୍ଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବା ପାଇଁ ୟୁକେର ବର୍ମିଂହାମ ଯାତ୍ରା କରୁଥିଲେ। ସୋଶାଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଭୟଙ୍କର ଦୃଶ୍ୟ ବର୍ଣ୍ଣନା କରି ପିଭି ସିନ୍ଧୁ କହିଛନ୍ତି ଯେ ପରିସ୍ଥିତି ଅତି ଖରାପ ହେଉଛି। ସମସ୍ତେ ଭୟଭୀତ ଅଛନ୍ତି, କାରଣ ସେମାନେ କ୍ଷେପଣାସ୍ତ୍ରର ଶବ୍ଦ ଶୁଣିପାରୁଛନ୍ତି। ଯୁଦ୍ଧ ଭଳି ଭିଡ଼ିଓଗୁଡ଼ିକ ସାମ୍ନାକୁ ଆସୁଛି, ଯାହା ଲୋକଙ୍କୁ ବିଚଳିତ କରୁଛି। ଆମେରିକା ଇସ୍ରାଏଲ ଆକ୍ରମଣ ଏବଂ ପରବର୍ତ୍ତୀ ଇରାନର ପ୍ରତିଶୋଧ ଯୋଗୁଁ ସମଗ୍ର ମଧ୍ୟପ୍ରାଚ୍ୟ ଯୁଦ୍ଧଘେରରେ ରହିଛି। ଏ ଅଶାନ୍ତି ମଧ୍ୟରେ ଅନେକ ଦେଶ ଫେବୃଆରୀ ସେମାନଙ୍କର ଆକାଶ ସୀମା ବନ୍ଦ କରିଦେଇଛନ୍ତି। ଫଳରେ ଅନେକ ସେଲିବ୍ରିଟି ୟୁଏଇରେ ଫସି ରହିଛନ୍ତି। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଭିତରେ ଆଉ କିଛି ସମୟ ପରେ ବସୁଛି ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକର ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 9:30ରେ ବୈଠକ ବସିବ। ପ୍ରଧାନମନ୍ତ୍ରୀ ତାମିଲନାଡୁ ଗସ୍ତରୁ ଦିଲ୍ଲୀକୁ ଫେରିବା ପରେ ଏହି ବୈଠକ ଆୟୋଜିତ ହେବ। ଇରାନ ଯୁଦ୍ଧ ସ୍ଥିତି ସହିତ ୟୁଏଇ ଏବଂ ମଧ୍ୟପ୍ରାଚ୍ୟରେ ଫସି ରହିଥିବା ଭାରତୀୟଙ୍କ ସମ୍ପର୍କରେ ଏଥିରେ ଆଲୋଚନା ହେବ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ପ୍ରମୁଖ ସାମିଲ ହେବେ। ଖାମନେଇଙ୍କ ମୃତ୍ୟୁ ପରେ ଭାରତରେ ପ୍ରତିବାଦ। ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ପରେ ଏହାର ପ୍ରତିବାଦରେ ଭାରତର ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀର, ଲେହ, ଲଦାଖ, ଦିଲ୍ଲୀ, ବେଙ୍ଗାଲୁରୁ ଆଦି ସ୍ଥାନରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଶହ ଶହ ଲୋକ ଏକାଠି ହୋଇ ନାରାବାଜି କରିଛନ୍ତି।
ବିଶେଷତଃ ସିଆ ବହୁଳ ଅଞ୍ଚଳରେ ଏ ପ୍ରତିବାଦ ଶୋଭାଯାତ୍ରା ଦେଖିବାକୁ ମିଳିଛି। ମହିଳାମାନେ ମଧ୍ୟ ଏଥିରେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଯୁଦ୍ଧ ପରିସ୍ଥିତିରେ ଓଡ଼ିଆଙ୍କୁ ଉଦ୍ଧାର କରିବାକୁ ନେଇକି ପ୍ରତିକ୍ରିୟା ରଖିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏନେଇ ସଚେତନ ଅଛନ୍ତି। କୌଣସି ଓଡ଼ିଆ କିମ୍ବା କୌଣସି ଭାରତୀୟ ଯେମିତି ଯୁଦ୍ଧ ସ୍ଥିତିରେ ଫସିକି ରହିବେନି, ତାକୁ ନେଇ କେନ୍ଦ୍ର ସରକାର ବ୍ୟବସ୍ଥା କରିଛନ୍ତି। କାହାର ଯେପରି କୌଣସି ଅସୁବିଧା ହେବ ନାହିଁ, ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ନିଜର ଆଡଭାଇଜରୀ ଜାରି କରିଛନ୍ତି। ଭାରତୀୟଙ୍କୁ ଉଦ୍ଧାର କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତେ ଭଲରେ କେମିତି ଫେରିକି ଆସିବେ, ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଓଡ଼ିଶା ପାଇଁ ନୂଆ ସ୍ୱପ୍ନ। ପୁରୀ କିମ୍ବା ଗୋପାଳପୁରରେ ଡିଜନି ୱାର୍ଲଡ ପାଇଁ ପ୍ରସ୍ତାବ ଦେଉଛି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ୍। ଓଡ଼ିଶା ଦେଖିଥିବା ଏହି ନୂଆ ସ୍ୱପ୍ନ ସମୟ ଆସିଲେ ନିଶ୍ଚୟ ପୂରଣ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ପୁରୀରେ 1500 ଏକର ଜମିରେ ଶାମୁକା ପ୍ରକଳ୍ପ ହେବ। ସେଠାରେ କ୍ରୁଜ୍ ଟୁରିଜିମ୍ ହେବ। ଶାମୁକା ପ୍ରକଳ୍ପ ହେଲେ ଏକ ନୂଆ ସହର ସୃଷ୍ଟି ହେବ। ଏହାଦ୍ୱାରା କେବଳ ପୁରୀ ନୁହେଁ, ସମଗ୍ର ଓଡ଼ିଶାରେ ପର୍ଯ୍ୟଟନର ଦ୍ରୁତ ଅଭିବୃଦ୍ଧି ହେବ ବୋଲି ପୁରୀରେ Hotel and Restaurant Association of ଓଡ଼ିଶାର 40ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ଚାଷୀଙ୍କ ପ୍ରତି ସରକାରଙ୍କ କେତେ ଦରଦ, ତାହା ପ୍ରତିଫଳିତ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ନିଜର କଷ୍ଟ ଅର୍ଜିତ ଫସଲକୁ ସରକାରଙ୍କୁ ବିକ୍ରି କରିବା ପାଇଁ ମଣ୍ଡିକୁ ଧାନ ଆଣିଥିଲେ ମଧ୍ୟ ମିଲରଙ୍କ ମନମାନି ଯୋଗୁଁ ବିକ୍ରି କରିପାରୁନାହାନ୍ତି, ଯାହାର ପ୍ରତିବାଦରେ ଗତ 24 ତାରିଖ ଠାରୁ ଜଳେଶ୍ୱର ରାଜଘାଟ ଓଠା ରୋଡ ପାର୍ଶ୍ୱରେ ଧାରଣାରେ ବସିଛନ୍ତି ଚାଷୀ। ପ୍ରଶାସନ କି କୌଣସି ନେତା ମନ୍ତ୍ରୀ ନ ଆସିବା ନିଶ୍ଚିତ ଭାବରେ ଦୁଃଖ ଓ ପରିତାପର ବିଷୟ ବୋଲି କହିଛନ୍ତି। ଜଳେଶ୍ୱର ବ୍ଲକ ରାଜପୁର ପଞ୍ଚାୟତ ରାମନଗର ପାଟନା ସେବା ସମବାୟ ସମିତିର 464 ଜଣ ଚାଷୀ ପଞ୍ଜୀକୃତ ହୋଇଥିଲେ ହିଁ ମାତ୍ର 140 ଜଣଙ୍କ ଠାରୁ ଧାନ କିଣାଯାଇଛି। ଯେଉଁମାନେ ବିକିଛନ୍ତି, ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ଆଉ ଯେଉଁମାନେ ଧାନ ବିକିବାରୁ ବଞ୍ଚିତ ହୋଇଛନ୍ତି, ସେମାନେ ଧାରଣାରେ ବସି ରହିଛନ୍ତି। ଗଜପତି ଜିଲ୍ଲାର ଐତିହାସିକ ତଥା ଆଧ୍ୟାତ୍ମିକ ଏବଂ ପୌରାଣିକ କ୍ଷେତ୍ର ମହେନ୍ଦ୍ରଗିରି ଏବେ ଅଶାନ୍ତ। ପ୍ରଶାସନର ଏକପାଖିଆ ନିଷ୍ପତ୍ତିକୁ ସ୍ଥାନୀୟ ଅଧିବାସୀଙ୍କ ବିରୋଧ। କୁନ୍ତି ମନ୍ଦିର ନିକଟରେ ଥିବା ଆଶ୍ରମରେ ଭଙ୍ଗାରୁଜା, ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ସେଠାରେ ବସବାସ କରୁଥିବା ଜଣେ ବାବା ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ପର୍ଯ୍ୟଟକଙ୍କ ନିମନ୍ତେ ତିଆରି ହୋଇଥିବା ଇକୋ ରିସର୍ଟକୁ ସଂଯୋଗ ହୋଇଥିବା ପାଣି ପାଇପକୁ କାଟି ଦିଆଯାଇଛି। ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ପର୍ଯ୍ୟଟକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମହାଶିବରାତ୍ରିରେ ଶ୍ରଦ୍ଧାଳୁମାନଙ୍କ ପାଇଁ ନିର୍ମାଣ ହୋଇଥିବା ଶୌଚାଳୟକୁ ଭାଙ୍ଗି ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଗାରବନ୍ଧ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଛି। ସୁନ୍ଦର ପରିବେଶରେ ଶାନ୍ତି ଫେରାଇ ଆଣିବା ପାଇଁ ଉଦ୍ୟମ କରାଯାଉଛି। ଉଭୟ ପକ୍ଷକୁ ଡାକି ଥାନାରେ ବୁଝାସୁଝା ଚାଲିଥିବା ଜଣାପଡ଼ିଛି। ଐତିହାସିକ ପବିତ୍ର ପୌରାଣିକ ଧର୍ମସ୍ଥଳୀରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ସହିତ ସାଧୁ ସନ୍ଥଙ୍କୁ ଏଭଳି ଆକ୍ରମଣକୁ ନିନ୍ଦା କରାଯାଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପକ୍ଷରେ ପ୍ରଶାସନର ଏକପାଖିଆ ନିଷ୍ପତ୍ତି, ଇକୋ ରିଟ୍ରିଟ୍ ନାମରେ ସଂସ୍କୃତି ଧ୍ୱଂସ କରାଯାଉଛି, ପ୍ରକୃତି ନଷ୍ଟ ହେବାରେ ଲାଗିଛି। ବର୍ଷ ବର୍ଷ ଧରି ଐତିହ୍ୟକୁ ବଞ୍ଚାଇ ରଖିଥିବା ସ୍ଥାନୀୟ ଆଦିବାସୀଙ୍କୁ ଅଣଦେଖା କରାଯାଉଛି। ଖୁଣ୍ଟା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ରାଗିଂ ଘଟଣା ପଛର ସାଂଘାତିକ ସତ ବଖାଣିଲେ ଛାତ୍ର। ନିଜ ଦୋଷ ଲୁଚାଇବାକୁ ନିର୍ଯାତନାର ଶିକାର ଛାତ୍ରମାନଙ୍କୁ ଘରକୁ ପଠାଇଦେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ। 7 ନୁହେଁ, ବରଂ 20ରୁ 22 ଜଣ ଛାତ୍ରଙ୍କୁ ଆଣ୍ଠେଇ ବାଡ଼ିରେ ନିର୍ଘାତ ମାଡ଼ ମାରିଥିଲେ ନବମ ଶ୍ରେଣୀ ସିନିୟର ଛାତ୍ର। ଯିଏ ମାଡ଼ ନ ଖାଇଲା, ସିଏ ଅଧିକ ସମୟ ଆଣ୍ଠେଇଛି। କେବଳ ଏଇ ଗୋଟିଏ ଥର ନୁହେଁ, ପୂର୍ବରୁ ହଷ୍ଟେଲରେ ବାରମ୍ବାର ଏହିପରି ରାଗିଂ କରାଯାଏ ଏବଂ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ, ମେଟ୍ରନ୍ ଏବଂ ୱାର୍ଡେନ୍ ହଷ୍ଟେଲରେ ଅନୁପସ୍ଥିତ ରହୁଥିବାରୁ ବାରମ୍ବାର ଏଭଳି ରାଗିଂ କରାଯାଏ ବୋଲି କହିଛନ୍ତି ରାଗିଂର ଶିକାର ହୋଇଥିବା ଛାତ୍ର। ସେ ନିଜେ ଏକ ବର୍ଷ ଭିତରେ 5ରୁ 6 ଥର ରାଗିଂର ଶିକାର ହୋଇଛନ୍ତି, ଯାହା ଖୋଲିଦେଇଛି ଖୁଣ୍ଟା ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ଭିତରେ ଚାଲିଥିବା ଅନ୍ତେବାସୀଙ୍କୁ ନିର୍ଯାତନାର ଗୁମର। ସେପଟେ ଭିଡିଓରେ ଥିବା 3 ଜଣ ଛାତ୍ରଙ୍କୁ ନିଜ ଘରେ ଆଣି ଛାଡ଼ି ଯାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ତଦନ୍ତରୁ ବର୍ତ୍ତିବା ପାଇଁ ଏଭଳି କରାଯାଇଥିବା ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ନେଉଛି ଜୀବନ। କେବଳ ପାଣିରେ ବୁଡ଼ି ଗତ 6 ବର୍ଷରେ 460 ଜଣଙ୍କ ମୃତ୍ୟୁ ଘଟିଛି। ପାଣିରେ ବୁଡ଼ି ମୃତ୍ୟୁ ସଂଖ୍ୟାକୁ ଦେଖିଲେ ରାଜ୍ୟର ଦ୍ୱିତୀୟ ସ୍ଥାନରେ ରହିଛି କୋରାପୁଟ, ଯାହା ସରକାରଙ୍କ ଚିନ୍ତାର କାରଣ ହୋଇଛି। ପାଣିରେ ବୁଡ଼ି ମୃତ୍ୟୁକୁ ହ୍ରାସ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। କୋରାପୁଟ ଓଏମ୍ପିରେ ଥିବା ପୋଖରୀରେ ଚାଲିଛି ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ। କିଡନୀ ବିକ୍ରି କରିବା ପାଇଁ କଲେଜ ଛାତ୍ରୀଙ୍କୁ କରାଯାଇଥିଲା ଅପହରଣ। 5 ମାସ ପରେ ଖସି ଆସି ପୁଲିସରେ ଅଭିଯୋଗ କରିଛନ୍ତି ଅପହୃତା ଯୁବତୀ। ଚକୋଲେଟ୍ର ନିଶା ଦେଇ ଛାତ୍ରୀଙ୍କୁ କରାଯାଇଥିଲା ଅପହରଣ। କିଡନୀ ବିକ୍ରି କରିବା ପାଇଁ ଅପହରଣ କରିଥିଲେ ଜଣେ ଯୁବକ। ବୁଦ୍ଧି ବଳରେ ଖସି ଆସିଥିବା ଯୁବତୀ ଜଣକ ଏନେଇ ପୋଲିସ ନିକଟରେ ଅଭିଯୋଗ କରିଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଅଭିଯୋଗ ପାଇ ପୋଲିସ ଚୁପ୍ ରହିଥିବା ବେଳେ ନ୍ୟାୟ ପାଇ ଥାନାକୁ ଦୌଡ଼ୁଛନ୍ତି ଯୁବତୀ। ମିଳିଥିବା ସୂଚନା ମୁତାବକ ଦେଓଗାଁ ଥାନା ଜରାସିଂହା ଗାଁର ଜଣେ 20 ବର୍ଷୀୟ ଯୁବତୀ ଗତ ଅକ୍ଟୋବର 10 ତାରିଖରେ କଲେଜକୁ ଯାଇଥିଲେ। ଏହି ସମୟରେ ସେହି ଜରାସିଂହା ଗାଁର ଅଭୟ ନାଗ ନାମକ ଜଣେ ଯୁବକ ଚକୋଲେଟ୍ରେ ନିଶା ଦେଇ ଅପହରଣ କରିନେଇଥିବା ଛାତ୍ରୀ ଜଣକ ଲିଖିତ ଅଭିଯୋଗ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଅପହରଣ 8 ଦିନ ପରେ ତାଙ୍କର ଚେତା ଫେରିଥିଲା। ସେ ସମୟରେ ସେ ତାମିଲନାଡୁରେ ଥିବା ଜାଣିବାକୁ ପାଇଥିଲେ। ଅପହରଣର 5 ମାସ ପରେ କୌଶଳ କ୍ରମେ ସେଠାରୁ ଖସି ଆସି ପୁଲିସ ନିକଟରେ ଅଭିଯୋଗ କରିଛନ୍ତି ଯୁବତୀ। ଏହାକୁ ନେଇ ଗତ 25 ତାରିଖରୁ ଥାନାରେ ସେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ମାମଲା ରୁଜୁ ହୋଇନଥିବା ଯୁବତୀଙ୍କ ବାପା କହିଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।